Happy anniversary. ପୂଜା ବଜାଉ ରାଜା ଭାଇ।
Thank you.
Thank you. Hello, ଆମେ ଅନାଥ ଆଶ୍ରମ ଯାଉଛୁ। ଆଜି ତାଙ୍କର ଆନିଭର୍ସରୀ, ଆମର ବର୍ଥଡେ।
ଆଜି ଆମ ରାଜା ପୂଜାର ଆନିଭର୍ସରୀ, ସେ ଖୁସିରେ ଆମେ ଆଶ୍ରମ ବୁଲି ଯାଉଛୁ।
ଆସନ୍ ବୁଲି ଯିମା।
ଆମେ ଏଇଟା ପେଟ୍ରୋଲ ଟାଙ୍କିରେ ପହଞ୍ଚିଲୁ। ତେଲ ପକେଇକିନା ତାପରେ ଆଶ୍ରମକୁ ଯିବୁ।
ଆମେ ଏଇଟା ବାହାରିଲୁ ଜୁନାଗଡ଼ରୁ ଧର୍ମଗଡ଼କେ। ଅନାଥ ଆଶ୍ରମ ଯିବା ପୂର୍ବରୁ ଆମେ କଲୁ ଛୁଆମାନଙ୍କର ଲାଗି ବହୁତ ସାରା ଚିପ୍ସ, ବିସ୍କୁଟ, ତାରପରେ ଚକୋଲେଟ୍ସର କିଛିଟା ସପିଂ। ଦେଖୁନ୍, ଏଇଟା ଗୋଟେ ରୁମ୍ଟା ତିଆରି କରାହେଇଛେ, ଯେନେ କି ଛୁଆମାନକେ ଏଣେ ତେଣେ ନି ଫିକିକିନା ଇ ରୁମ୍ରେ ଆଣିକିନା ରଖିଦେବାର୍ ଲାଗି କୁହାହେଇଛେ। ଆମେ ଏଇଟା ଆସିକିନା ପହଞ୍ଚିଗଲୁ ଯଶୋଦା ଅନାଥ ଆଶ୍ରମନେ, ଯେନ୍ଟାକି ଅଛି ଧର୍ମଗଡ଼ ଥି। ଇନେ ଦେଖୁନ୍, ଛୁଆମାନଙ୍କର କେତେ ସାରା ମେମୋରିଜ ରଖା ହେଇଛେ। ଇନୁ ବହୁତ ସାରା ଛୁଆମାନେ ବହୁତ ଭଲ ଭଲ ଜାଗାରେ ବାହା ବି ହେଲେନ ଆଉ ବହୁତ ଜାଗାରେ ଏଷ୍ଟାବ୍ଲିଶ ବି ହେଇଗଲେନ। ଯେତେବେଳେ ଶ୍ରୀ ଶ୍ୟାମସୁନ୍ଦର ଜାଳ, ଯିଏକି ଆପଣମାନେ ଦେଖିପାରୁଥିବେ ଫ୍ରେମ୍ରେ ଅଛନ୍, ଯେତେବେଳେ ତାଙ୍କେ 18 ବର୍ଷ ହେଇଥିଲା, ସେଇ ଆଶ୍ରମଟା ଷ୍ଟାର୍ଟ କରିଥିଲେ। ଆପଣମାନେ ଦେଖିପାରୁଥିବେ, ପଛଆଡ଼େ ଗୋଟେ ଫଟୋଟେ ଦିଆହେଇଛେ। ଆଉ ସେ ତାଙ୍କର ମା ଯଶୋଦା ଜାଳଙ୍କ ସ୍ମୃତିରେ ଏଇ ଆଶ୍ରମଟା ତିଆରି କରିଥିଲେ। ଦେଖୁନ୍, ଇନେ ରହୁଥିବା ଝିଅମାନେ କେତେ ସୁନ୍ଦର ଭାବରେ ତାଙ୍କର କଳାକୃତି ଦେଖେଇଛନ୍। ବହୁତ ସୁନ୍ଦର ଝୋଟି ବି ପକେଇଥିଲେ।
ଝିଅ ଅଛନ୍ତି, ପଚାର, ଏ ମାକୁ ନାହିଁ, ସେ ମାକୁ ନାହିଁ, ସେ ମାକୁ ନାହିଁ।
ପୁଅ ଝିଅ ଆଜିକାଲି ପଚରୁଛନ୍ତି।
ଏଟା ତ ନାଇଁ, ପୁଅ ଝିଅ ଥିଲା ଲୋକ ଆଣି ଛାଡ଼ି ଦଉଛନ୍ତି, ଏଟା ପଚରୁଛେ।
ପୁଅ ଝିଅ ଲୋକ ପାଖ କେତେ ଦିନ।
ତ କେଡ଼େ ବଡ଼ ସଂସାର ଦେଇଛନ୍ ନା, ଆର୍ ତାଠୁ ଆଉ କାଣା ମାଗବି କି? ଧନ ମାଗବି ନାଇଁ, ଜନ ମାଗବି ନାହିଁ, ଜନ ତ କେତେ ଦେଇଦଉଛ ନା। ସମ୍ପତ୍ତି ମାଗବି? କେତେ ସମ୍ପତ୍ତି ଅଛି ନା। ସଦାବେଳେ ଶାନ୍ତି ଦେଇଛନ୍ ଭଗବାନ। ଏ ଭିତରେ ଏତେ ପାଗଲି ମାନେ ଅଛନ୍, ଦେଖିଲେ ଚାଲ।
ଦେଖିଲେ ନା, ଦେଖିଲେ ନା। ତୋ ନାଁ କାଣା? ହଁ। ତୋ ନାଁ କାଣା?
ମୁଇଁ 18 ବର୍ଷ ହେଇଥିଲା ଷ୍ଟାର୍ଟ କରିଥିଲି, ଆଉ 18 ବର୍ଷ ଷ୍ଟାର୍ଟ କରିଥିଲି ଯେ ଆଜି ଚାଲିଗଲା। ତାଙ୍କର ଇଚ୍ଛା, କେତେ ଦିନ ସେ।
କେନେ ସେ ଛୋଟ
ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଖାଲି 44ଟା ଛୁଆ, 44 ନାଇଁ, 43ଟା ଛୁଆ ଦଉଛି। ଏବେ ଦେଲା ଗଭର୍ଣ୍ଣମେଣ୍ଟ। ପ୍ରମୋଦ ପଟ୍ଟନାୟକ କଲେକ୍ଟର, ସେ କଲେକ୍ଟର ହେଇକି ଆସିଲା ବୋଲିକରି ସେ କେତେ ମାଡ଼ ଖାଇଛେ, ପୁଲିସ ମାଡ଼ ଖାଇଛେ, ପବ୍ଲିକ ଭାଇମାନେ ମାଡ଼ ଖାଇଛେ, ମୋର କେତେ କଷ୍ଟ ଦେଇଛେ। ଏବେ ଶାନ୍ତି ଦେଇଛନ୍ତି ଗୋଟେ।
ନାଇଁ, ଟିକେ ଚିଠି କରୁନାହାନ୍ତି ନବୀନ ପଟ୍ଟନାୟକ?
ନାଇଁ, କହନ୍ ମତେ, ମୁଁ ତ ବଡ଼ ମୋବାଇଲ ଧର, ଆପଣ କହିଦେଉଛେ, କୌଣସି ନେତା ମନ୍ତ୍ରୀ ରଖୁନି, କାଣା କାଣା ଘର କି ଦ୍ୱାର କି କାଣା ଜାଗା କି ବାଡ଼ି କି କାଣା ଦେଇଛନ୍। ଜାଗା ପୁଣି 3 ଏକର 70 ଜାଗା କିଣି ଦେଇଛନ୍। କହନ୍, ଖାଲି 43ଟା ଛୁଆ ଛାଡ଼ିଦେଲେ, କାଣା ଦେଇଛନ୍ ପଛରେ। ହେ ବୁଢ଼ା ବୁଢ଼ୀକେ ଚାଉଳ ପଶେଇ ଦେଇ ଦେତେ, ଭତ୍ତା ଟିକେ ଦେତେ, ଶାନ୍ତି ଲାଗତା ଜୀବନ। 10 ବର୍ଷ କେତେ ମରିଗଲେ ନା, କେତେ ଫିକ୍ରି ନା।
ଯେ ଏବେ ତ ସବୁ ଆସିଥିଲେ, ମନ୍ତ୍ରୀ ଫନ୍ତ୍ରୀ ସବୁ ଆସିଥିଲେ।
27ଟା?
ଲୋକ ଜମେଇ ଦେବେ, କିନ୍ତୁ ପଚରେ ଦେବେ, ମନ୍ତ୍ରୀ ମାନକେ ପଚରେ ଦେବେ, ଯଦି ଦିଜନ କାଲି 5 ଟଙ୍କା 2 ଜଣ ପଚାରବେ ଟିକେ ନା, ମନ ଧରିଦେବି କି ମନ୍ତ୍ରୀ ମନ ଆସିବାଟା ନାଇଁ।
ଆକ୍ଚୁଆଲି ଯାହାର କେହି ନାଇଁନ, ତାଙ୍କର ଭଗବାନ ହିଁ ଅଛନ୍। ଆପଣମାନେ ଦେଖୁନ୍, କେତେ ସୁନ୍ଦର ଛୁଆମାନେ କେତେ ବଢ଼ିଆ ଶିଷ୍ଟାଚାର ଶିଖିଛନ୍। ଧନ୍ୟବାଦ ଶ୍ରୀ ଜାଳଙ୍କୁ, ଯେନ୍ କି ଏତ୍କି ସୁନ୍ଦର ଶିକ୍ଷା ଦେଇଛନ୍ ସବୁ ଛୁଆମାନକେ।
ଅଛି।
ଏଇଟା ଗୋଟେ, ସେଟା ଗୋଟେ ଏକଦମ ଚୁଇଁଟା ଗୋଟେ। ଦେଖ ଦେଖ ରେ, ଦେଖ, ଚୁଇଁଟା ଗୋଟେ ପୁରା। ଏଟା କେତେ ମାସ ହେଇଛେ?
ଏବେ ଆଜି 10 ଦିନ ଖଣ୍ଡେ ହେଇଛି।
10 ଦିନ?
ହଏ, 6:30ରେ ପାଇଥିଲି। ଖାଇଥିଲା କରି କରି ସଂସାର କୁ କୁ କରି କରି ସଂସାର କେତେବେଳେ କେତେ ଚାଲି ଯାଇଥିଲା ତାର ଜୀବନ।
ମୁଁ ଏଟା ମୁଇଁ ଏବେ କହୁଥିଲି, ମନ୍ଦିରରେ ଭୋଗ ଦେଲେ ଠାକୁର ଖାଉଛନ୍।
କହିଲି। ହେଁ?
ମାନେ ଇ ହେଲେ ଭଗବାନ। ତମକେ ଦେଖିଲେ ଆମର କେତେ ପାପ ପଳଉଛି ଜାଣିଛ?
କହିଲି, ଏ ଛୁଆକେ ଛାଡ଼ିଦେଲେ ସଂସାରରେ ଯଦି କାଣା ଦିଶୁଛେ, ଛୋଟ ଛୋଟ।
ଏତେ ସୁନ୍ଦର ଛୁଆମାନଙ୍କର ସହିତ ଟାଇମ୍ ବିତେଇକିନା ମନଟା ବହୁତ ହି ଖୁସି ଲାଗୁଥିଲା। ଇ ଜାଗା ଛାଡ଼ି ଆସିକେ ବି ବିଲକୁଲ ମନ ନି ଲାଗୁଥାଇ।
ନାଭି ନାଳ ସଂସ୍ଥା ଜନ୍ମ କରା।
ଇଣ୍ଟ୍ରୋଡ୍ୟୁସିଂ ଆୱାର ସୋମ ବାବୁ, ଯିଏକି ତାଙ୍କର ବହୁତ ଟାଇମ୍ ଯାଇକିନା ଇ ଅନାଥ ଆଶ୍ରମରେ ବିତାସନ୍।
ଚିନ୍ତା କରୁଥିଲି, ତୁଇ ଘରେ ସବୁ ନେଇଗଲୁ, ତୁଇ ଘରକେ ସବୁ ରଖିଦେଲୁ, ତୁଇ ଫିକିଦେଲା ଛୁଆକେ ଆଣୁଛୁ, କେନେ ବୁଢ଼ା ବୁଢ଼ୀକେ ଦେଖିଲେ ପ୍ୟାଣ୍ଟ ବଦଉଛୁ, ଦାଢ଼ି କାଟୁଛୁ, ବାଲ୍ କାଟୁଛୁ, ଭେରି ବୟା କାଟୁଛୁ, ଫିକି ଯାଉଛୁ, କିଏ ମରିଗଲେ ବୋଲି ବୋଲି ବୁଝିଲେ। ନା ପଳେଇ ଆସିଲି, ଶାନ୍ତିନେ ଜୀବନ କଟଉଛେ। କାଁଟା ତାଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ସେ।
ଭାତ ଦଉ, ଲୁଣ ଦଉ, ଡାଲି ଦଉ, କିଛି ଅଭିଯୋଗ ନାଇଁ କରବା କଥା।
ଆହା, କେତେ ନିର୍ଦ୍ଦୟୀ ସେ ଛୁଆମାନେ, ଯିଏକି ତାଙ୍କର ବାପା ମାଆକେ ଆଣିକି ଏନ୍ତା ଜାଗାରେ ଛାଡ଼ି ଦଉଛନ୍ ଇ ଅବସ୍ଥାରେ। ଆକ୍ଚୁଆଲି ନିଜର ବହୁମୂଲ୍ୟ ସମୟରୁ ଟାଇମ୍ ବାହାର କରିକିନା ଏନ୍ତା ଯିଏକି ଆମର୍ ସହାୟତା ଯାହାକେ ଦରକାର, ଏନ୍ତା ଜାଗାରେ ଯାଇକିନା ଟାଇମ୍ ସ୍ପେଣ୍ଡ କରବାର୍ କଥା। ବୃଦ୍ଧ ବୃଦ୍ଧାମାନେ ତାଙ୍କର ଏଲ୍ଡରଲି ଏଜ୍ରେ ତାଙ୍କେ ଆମେ ଯେତ୍କି ତାଙ୍କର୍ ସହିତ କଥା ହେମା, ଯେତ୍କି ତାଙ୍କର୍ ସହିତ ଟାଇମ୍ ସ୍ପେଣ୍ଡ କର୍ମା, ତାଙ୍କର୍ ଲାଇଫ୍ ଟାଇମ୍ ଆହୁରି ହେତ୍କି ଲଙ୍ଗ୍ ହେତେଲ୍ ଯିବା। ସେଇଥିର୍ ଲାଗି ଏନ୍ତା ଟାଇମ୍ରେ କେହି ବି ତାଙ୍କର୍ ବାପା ମାଆକେ ଅଲଗା ନି କରିକିନା ତାଙ୍କର୍ ସହିତ ପୁରା ତାଙ୍କର୍ ସବୁ ଟାଇମ୍ ସ୍ପେଣ୍ଡ କରବାର୍ କଥା। ସେମାନେ ଆଉ ଯେତ୍କି ଦିନ ବଞ୍ଚବାର୍ କଥା, ସେମାନେ ଆହୁରି ବହୁତ ଦିନ ବଞ୍ଚବେ। ଆମେ ଛୋଟ ଥିଲା ଟାଇମ୍ରେ ଆମର୍ ବାପା ମା' ଆମର୍ ସବୁ କଥା ବୁଝସନ୍, କିନ୍ତୁ ଯେତ୍କି ବେଲେ ଆମେ ବଡ଼ ହେଇସୁଁ, ଆମର୍ ଗୋଡ଼େ ନିଜେ ଠିଆ ହେଇସୁଁ, ହେତ୍କି ବେଲେ ଆମେ ବାପା ମାଆକେ ନି ଚିହ୍ନୁ। କାଶ୍ ଇ କଥାଟା ସମସ୍ତେ ବୁଝିପାରତେ ତ ଇ ଅନାଥ ଆଶ୍ରମ, ଇ ବୃଦ୍ଧାଶ୍ରମ କେବେ ବି ନି ଥିତା। ଅନାଥ ଆଶ୍ରମରେ ଆଜି ଦିନଟା ବିତେଇକିନା ବହୁତ ହି ଖୁସି ଲାଗଲା। ଆମେ ତାପରେ ରିଟର୍ନ ହେଲୁ ଘରକେ। ସନ୍ଧ୍ୟାବେଳେ ଫେର୍ ବାହାରିଲୁ ଜୁନାଗଡ଼ର ଇଷ୍ଟଦେବୀ ମା ଲଙ୍କେଶ୍ୱରୀ ନିକେ। ଜୟ ମା ଲଙ୍କେଶ୍ୱରୀ।